मैं पुष्कर सिंह धामी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति।
ଦେବଭୂମିର ନୂଆ ମୁଖିଆ। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ପୁଷ୍କର ସିଂ ଧାମି। ଶପଥ ପୂର୍ବରୁ ବାରି ହୋଇଗଲା ଦଳୀୟ କନ୍ଦଳ। ଭୟ ପୁଣି ବଦଳିବେନି ତ ଆଉ ଏକ ମୁଖ୍ୟମନ୍ତ୍ରୀ? ବରିଷ୍ଠଙ୍କୁ ମନାଇବାକୁ କବାଟ କିଳା ଆଲୋଚନା। ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ପୁଷ୍କର ସିଂ ଧାମି। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ ରାଜ୍ୟପାଳ ବେବିରାଣୀ ମୌର୍ଯ୍ୟ। ନା କୌଣସି ମନ୍ତ୍ରୀ ହେବାର ପରିଚୟ, ନା ରାଜନୀତିରେ ଲମ୍ବା ଅନୁଭବ। ମାତ୍ର ଦୁଇଥରର ବିଧାୟକ ପୁଷ୍କର ସିଂ ଧାମୀକୁ ବିଜେପି ହାଇକମାଣ୍ଡ ଦେଇଛନ୍ତି ଉତ୍ତରାଖଣ୍ଡର ଦାୟିତ୍ୱ। 4 ମାସ ଭିତରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିବା ପୁଷ୍କରଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ବିଜେପି କେବଳ ଡ୍ୟାମେଜ କଣ୍ଟ୍ରୋଲ ପାଇଁ ପୁଷ୍କରଙ୍କୁ ଆଗକୁ ଆଣିଥିବା ବେଳେ ତିରଥ କରିଥିବା ବିବାଦକୁ କ୍ଲିନ୍ କରିବା ମଧ୍ୟ ଚ୍ୟାଲେଞ୍ଜ ପାଲଟିବ।
मैं लंबे समय तक इस प्रदेश के अंदर, मैं इस कोने कोने से वाकिफ हूँ। मैं यहाँ की भौगोलिक परिस्थिति से जानता हूँ। मैं एक सैनिक परिवार में पैदा हुआ हूँ। नौजवानों युवाओं के बीच में लगातार घूमता रहा हूँ, इसलिए यहाँ की समस्याओं को भली भांति जानता हूँ। उन समस्याओं को समाधान के लिए लोगों के बीच में जाऊँगा। हमारी सरकार जनता के द्वार तक जाएगी।
ଝିପିଝିପି ବର୍ଷାର କୋଳାହଳ ଭିତରେ ଶପଥ ନେଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଅନ୍ୟପଟେ ତାଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଥିଲେ ଦଳର ଅନେକ ବରିଷ୍ଠ ନେତା। ନୂଆ ସିଏମ୍ଙ୍କ ବିରୋଧରେ ଦଳ ଭିତରେ ପୁଞ୍ଜି ବାନ୍ଧୁଥିଲା ଅସନ୍ତୋଷର ପାହାଡ଼। ସ୍ଥିତି ଏଭଳି ହୋଇଥିଲା, ଦଳର ବରିଷ୍ଠ ନେତା ସତପାଲ ମହାରାଜ, ହରକ ସିଂ ରାୱତ, ବିଶନ ସିଂ ଚୁଫାଲଙ୍କ ଭଳି ନେତାଙ୍କୁ ମନାଇବାକୁ କବାଟକିଳା ଆଲୋଚନା କରିଥିଲେ ପାର୍ଟି ମୁଖ୍ୟ ମଦନ କୌଶିକ।
तो हम सबके लिए बहुत आवश्यक है कि अब तक में इन 4-4.5 सालों में जो विकास किया गया है उसको गति देना और जो युवाओं की बेरोजगारी का विषय है उसको किस तरीके से हम रोजगार में हम कन्वर्ट कर सकते हैं, उसके लिए माननीय मुख्यमंत्री जी ने बताया भी है। तो ये सारे है कि हम विकास को लेकर जनता के मध्य में जाएंगे तो उत्तराखंड का चहुमुखी विकास एक युवा नेतृत्व के मार्गदर्शन में हम लोग लेकर आएंगे और उसी को लेकर 22 में जाएंगे।
देखिए, हम शीघ्र ही प्रदेश के अंदर 50,000 रिक्तियां हम निकालने जा रहे हैं। हमने मेरे विभाग में सूक्ष्म नैनो के माध्यम से 20,000 लोगों ने ग्रामीण क्षेत्र के लोगों को रोजगार देने का लक्ष्य हमने रखा है और आप देखिएगा 2 महीने के अंदर आपको कुछ परिवर्तन नजर आएगा।
ପୁଷ୍କରିଣୀରେ ପଦ୍ମ ଫୁଟାଇବା ପୁଷ୍କରଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ସମସ୍ତଙ୍କୁ ଏକ କରି ନିର୍ବାଚନ ଲଢ଼ିବା ହେବ ଗୁରୁଦାୟିତ୍ୱ। ବିଧାନସଭା ନିର୍ବାଚନକୁ ଆଉ ମାତ୍ର 8 ମାସ ଥିବାରୁ ଦଳୀୟ ନେତୃତ୍ୱ ଏବଂ ସରକାର ଚଳାଇବା ପୁଷ୍କରଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ବିଜେପି ବିରୋଧରେ ଦୁର୍ନୀତିର ଲମ୍ବା ଚିଠା ଥିବାବେଳେ ବିରୋଧୀଙ୍କୁ ସାମ୍ନା କରିବାକୁ ରଣନୀତି କରିବେ ପୁଷ୍କର। ରାଜ୍ୟ ରାଜନୀତିରେ ଅସ୍ଥିରତା ପାଇଁ ବିରୋଧୀ କଂଗ୍ରେସ ବାରମ୍ବାର ଟାର୍ଗେଟ କରୁଥିବା ବେଳେ ଏହା ବିଜେପି ପାଇଁ ଚିନ୍ତାର କାରଣ ପାଲଟିଛି। ଶପଥ ନେବା ପୂର୍ବରୁ ସୋସିଆଲ ମିଡିଆରେ ଟ୍ରୋଲ ହୋଇଥିଲେ ପୁଷ୍କର। 2015ରେ ଏକ ଟ୍ୱିଟ୍କୁ ନେଇ ବିବାଦରେ ପଡ଼ିଛନ୍ତି ପୁଷ୍କର। ସେ ଯେଉଁ ଟ୍ୱିଟ୍ କରିଥିଲେ, ସେଥିରେ ଭାରତରୁ ଜାମ୍ମୁ କାଶ୍ମୀର ଏବଂ ଲଦାଖର କିଛି ଅଂଶ ଗାୟବ ହୋଇଥିଲା। ଏହାକୁ ଅଖଣ୍ଡ ଭାରତ ବୋଲି କହି ଟ୍ୱିଟ୍ କରିଥିଲେ Pushkar. Bureau report, Nandighosh TV.